ଆସ ଆଜି ବୁଲିଯିବା ଗଞ୍ଜାମ ଜିଲ୍ଲା ମା ତାରାତାରିଣୀଙ୍କ ମନ୍ଦିର। ଗଞ୍ଜାମ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 35 କିଲୋମିଟର ଦୂର ପୁରୁଷୋତ୍ତମପୁରରେ ରହିଛି ମା ତାରାତାରିଣୀଙ୍କ ମନ୍ଦିର। ମାଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ସବୁବେଳେ ଲାଗି ରହିଥାଏ ଏଠାରେ। ମା ତାରାତାରିଣୀ ହେଉଛନ୍ତି ଜିଲ୍ଲାବାସୀଙ୍କ ଇଷ୍ଟଦେବୀ। ପ୍ରତିବର୍ଷ ଚୈତ୍ର ମାସରେ ମାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କ ମହିମା ଓ କରୁଣା ଅପାର। ଏଠାକୁ ଯିଏ ଥରେ ଆସିଛି, ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ମନଲୋଭା ଦୃଶ୍ୟ ଏବଂ ସୁନ୍ଦର କାରୁକାର୍ଯ୍ୟର ଉପଭୋଗ କରିଛି। ଭକ୍ତମାନେ ମାଙ୍କ ଦର୍ଶନ କରି ନିଜ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କ ନିକଟରେ ଡୋରି ବାନ୍ଧିଥାନ୍ତି ଏବଂ ମାଙ୍କ ଆଶୀର୍ବାଦ ଲାଭ କରି ଏଠାରୁ ଫେରିଥାନ୍ତି। Bureau report, News Today Live.